ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ଯେତେବେଳେ ବିକ୍ରମ ଲ୍ୟାଣ୍ଡରର ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଅର୍ଥାତ୍ ସନ୍ଧ୍ୟା 5ଟା 45 ଏବଂ ତାପରେ 6ଟା 4ରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଏବଂ ଇସ୍ରୋ ପକ୍ଷରୁ ଯେଉଁଭଳି ଘୋଷଣା କରାଯାଇଛି, ସେଥିରୁ କମ୍ ସେ କମ୍ ଏକଥା ସ୍ପଷ୍ଟ ହେଉଛି ଯେ ଏପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଛି। ଆମ ସହିତ ସାଇଣ୍ଟିଷ୍ଟ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ସାମିଲ ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ପଟ୍ଟନାୟକ, ଇସ୍ରୋ ଯେବେଠୁ ଚନ୍ଦ୍ରୟାନ 3 ମିଶନ ଲଞ୍ଚ ହେଲା, ଇଏ ପୁରା ପ୍ରକ୍ରିୟା ସହିତ ପ୍ରତ୍ୟେକ ଦିନ ବୋଧହୁଏ ଆପଣଙ୍କ ସହିତ ଆମେ ଆଲୋଚନା କରିଥିବୁ ଏବଂ ଆପଣ ସବୁବେଳେ କୁହନ୍ତି ଯେ ଆମେ ଯେମିତି ହେଲେ ସଫଳ ହେବା। ଏବେ ଯେତେବେଳେ କୁହାଯାଉଛି ଯେ ଆଜି ହିଁ ଲ୍ୟାଣ୍ଡିଂ ହେବ, ଯେଉଁ ସ୍ଥଗିତ କଥା ପ୍ରଥମେ କୁହାଯାଉଥିଲା ସେ କଥା ଆଉ ନାହିଁ, ଆଜି ହିଁ ଆଉ କିଛି ସମୟ ପରେ ଲ୍ୟାଣ୍ଡିଂ ହେବ, କ'ଣ ଆଶା ସାର୍, ଆପଣ କେତେ ଉତ୍ସାହିତ?
ସେଇ କଥା ପୁଣି ମୁଁ ଆଉଥରେ ଦୋହରାଇବି, ଆମେ ନିଶ୍ଚୟ ସଫଳ ହେବା, କାରଣ ଆମେ ପ୍ରସ୍ତୁତ ଭଲ ଭାବରେ ହେଇଛେ। ସେଇଟା ହେଉଛି ସବୁଠୁ ବଡ଼ କଥା। ପୁରୁଣାର ଯେଉଁ ତ୍ରୁଟି ବିଚ୍ୟୁତିକୁ ସୁଧାରି ନେଇକି ଆମେ ଭଲ ଗୋଟିଏ ଯନ୍ତ୍ର ତିଆରି କରିଛେ, ଉନ୍ନତ ମାନର ଯନ୍ତ୍ର ତିଆରି କରିଛେ। ସେଥିପାଇଁକା ଆମେ କନଫିଡେଣ୍ଟ ଯେ ଆମେ ଏଥର ସଫଳ ହେବା। ଆଉ ମୁଁ ତ ନିଶ୍ଚୟ ଆଶାବାଦୀ ଆଉ ନିଶ୍ଚିନ୍ତ ଭାବରେ ଅତ୍ୟଧିକ ଉତ୍ସାହିତ। ଏବଂ ଆମର ସବୁ ଏଇଠି ପ୍ରକାର ଆୟୋଜନ ଆମେ କରିଛୁ। ଆଉ ବହୁତ କିଛି ପିଲା ମଧ୍ୟ ଆସୁଛନ୍ତି, ଆମ ସହିତ ଏବେ ଯୋଗାଯୋଗ କରୁଛନ୍ତି, ଆସିବେ ମଧ୍ୟ କିଛି ପିଲା। ସନ୍ଧ୍ୟା 6ଟା 5ରେ ଆମେ ଏଇଠି ଗୋଟେ ସେଲିବ୍ରେସନ୍ କରିବୁ ଆମର ସକ୍ସେସ୍ର।
ସାର୍, ଆମ ସହିତ ବି କିଛି ପିଲା ଅଛନ୍ତି। ନିହାତି ଆମେ ଆଶା ରଖିବୁ ଯେ ଆପଣ ଟିକେ କୋଅପରେଟ୍ କରନ୍ତୁ, ଆମ ସହିତ ବି ଟିକେ ସେଲିବ୍ରେଟ୍ କରନ୍ତୁ, କାରଣ ଅନେକ ପିଲା ଆପଣଙ୍କ ମୁହଁରୁ ବି କିଛି ଶୁଣିବାକୁ ଚାହୁଁଛନ୍ତି। 17 ମିନିଟ୍ସ ଅଫ୍ ଟେରର ଯେଉଁ କଥା କୁହାଯାଉଛି, ଅର୍ଥାତ୍ ଇଏ ଯେଉଁ ପ୍ରୋସେସ୍ ଆରମ୍ଭ ହେବ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଜଟିଳ? ଦିଗ କଥା କୁହନ୍ତୁ, ଗତି କଥା କୁହନ୍ତୁ, ଲ୍ୟାଣ୍ଡିଂ ସାଇଟ୍ କଥା କୁହନ୍ତୁ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଏଥର ଟେରର କଥା କହିବା ଠିକ୍ ହେବନି, କାରଣ ଗତଥର ଆମର ଟେରର ଥିଲା ଏଇଥିପାଇଁକା ଯେ ଆମେ ତାକୁ ନିଜେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମର ସବୁ ଜିନିଷ ଅଟୋମେଟେଡ୍ ହେଇଯାଇଛି।
ତ ଇଏ 17 ମିନିଟ୍ର ଆଶା ଆମେ କହିପାରିବା।
ନିଶ୍ଚିନ୍ତ ଭାବରେ 17 ମିନିଟ୍ ଯଦି ଆମେ ଆମର ଯେଉଁ ପରିଶ୍ରମ କରିଛେ ତାର ଫଳ ଯଦି ଭଲ ଆସିଲା, ଆମେ ଏଇ 17 ମିନିଟ୍ରେ ପାସ୍ କରିଯିବା। କାରଣ ବୈଜ୍ଞାନିକମାନେ ବହୁତ ପରିଶ୍ରମ କରିଛନ୍ତି, 4 ବର୍ଷ ଧରି ବହୁତ ପ୍ରଚେଷ୍ଟା କରିଛନ୍ତି। କେବଳ ଜଣେ ନୁହେଁ, ହଜାର ହଜାର ବୈଜ୍ଞାନିକ, ତା ପଛରେ ବହୁତ ଲୋକଙ୍କର ଅବଦାନ ରହିଛି, ବହୁତ ଇଞ୍ଜିନିୟରମାନଙ୍କର ଅବଦାନ ରହିଛି। ଆଉ ସେ ମାନେ ଯେମିତି ଆମେ ଗୋଟେ କହିପାରିବା ଉଦାହରଣ ସ୍ୱରୂପ, ଗୋଟେ ବୁଡ଼ା ଜାହାଜ ଭିତରେ ବୁଡ଼ିଥାଏ, କେବଳ ତା ମୁଣ୍ଡଟା ଉପରକୁ ଦିଶୁଥାଏ, ଜଣେ ଦୁଇ ଜଣ ଉପରକୁ ଦେଖାଯାଆନ୍ତି, କିନ୍ତୁ ସେ ବୁଡ଼ା ଜାହାଜର ଆକାର ବହୁତ ବେଶୀ। ଠିକ୍ ସେଇଭଳିଆ ବହୁତ ବୈଜ୍ଞାନିକ ଅଛନ୍ତି, ବହୁତ ଇଞ୍ଜିନିୟର ଅଛନ୍ତି। ଯେମିତି ଆମର ଗୋଟେ ଏକ୍ଜାମ୍ପଲ, ଓଡ଼ିଶାରୁ ଆମେ ସିଟିଡିସିରୁ 75,000 ପାର୍ଟସ ଦେଇଛେ, ତ ତାର ସେଇଠି ଗୋଟେ ମେକାନିକ
ମୁଁ ସେଇ କଥାକୁ ହିଁ ଆସିଥାନ୍ତି ଯେ ସିଟିଡିସିରୁ ମଧ୍ୟ ଅନେକ କମ୍ପୋନେଣ୍ଟ ଯାଇଛି, ତ ଆମ ପାଇଁ ଆଜି ଟିକେ ଡବଲ ଖୁସିର ଦିନ ବା ଟିକେ ଅଧିକ ଖୁସିର ଦିନ କି ଆମେ ବି ସାମିଲ ଚନ୍ଦ୍ରୟାନ 3 ମିଶନରେ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଆମେ ଗର୍ବର ସହିତ କହିପାରିବା ଯେ ଆମେ ଓଡ଼ିଶାବାସୀ ମଧ୍ୟ ଆମର ଭାରତର ଏତେ ବଡ଼ ଗୋଟେ ଆଚିଭମେଣ୍ଟ, ବୈଜ୍ଞାନିକ ଆଚିଭମେଣ୍ଟରେ ଆମେ ମଧ୍ୟ ଭାଗିଦାରୀ। ତେଣୁ ନିଶ୍ଚିନ୍ତ ଭାବରେ ଓଡ଼ିଆ ହିସାବରେ ଆମେ ଗର୍ବ କରିବା ଉଚିତ। ଆଉ ସେଇଟା ନିଶ୍ଚିନ୍ତ ଭାବରେ ସମସ୍ତ ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବ ବିଷୟ ଗୋଟେ ହେବାକୁ ଯାଉଛି। ଆଉ ଆମେ ସମସ୍ତେ ଆଶାବାଦୀ, ଆମେ ଏଇଟା ଏତେ ବଡ଼ ଆଚିଭମେଣ୍ଟ ନିଶ୍ଚିନ୍ତ ଭାବରେ ଆମେ ବିଶ୍ୱ ଦରବାରରେ ଆମକୁ ନେଇ ଗୋଟେ ବହୁତ ଉଚ୍ଚରେ ପହଞ୍ଚେଇ ଦେଇପାରିବ।